ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ OTET exam ହେଇଥିଲା, ତା'ର ବହୁତ ସାରା କ୍ୱେଶ୍ଚନ୍ ରଙ୍ଗ ଥିଲା ଏବଂ ଚ୍ୟାଲେଞ୍ଜିଂ ପାଇଁ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ 500 ଟଙ୍କା ଲେଖାଏଁ ଜାରି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ OTETରେ ବହୁତ ସାରା କରପ୍ସନ୍ ହେଇଥିଲା, ଯଥାକି ଆପଣମାନେ କହିପାରିବେ ଯେଉଁ କ୍ୱେଶ୍ଚନ୍ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏବଂ ଏ ନେଇକି ବହୁତ ସାରା ପିଲା କ'ଣ କରିଥିଲେ ନା, 10 ତାରିଖ ଦିନ ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଦାବି ଜଣାଇଥିଲେ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଅମାନ୍ୟ କରିଥିଲେ। ଏବଂ ତା ସହିତ ଆପଣଙ୍କର 14 ତାରିଖ ଦିନ ମଧ୍ୟ ଷ୍ଟ୍ରାଇକ୍ ହେବାର ଥିଲା। ମୁଁ ଆପଣମାନଙ୍କୁ ଦେଖାଇଥିଲି, ଗୋଟେ ନୋଟିସ୍ ଦେଖାଇଥିଲି ଏବଂ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ଏବଂ ତା ସହିତ ଆଜି ଆପଣମାନଙ୍କର ABVP ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି ବୋର୍ଡ଼ ପକ୍ଷକୁ ଏବଂ ଯଦି ଏହା ନ ଶୁଣେ ବୋର୍ଡ଼, ତ ତା ପାଇଁ ଆପଣଙ୍କର ଜୋରଦାର ଏକ ଆନ୍ଦୋଳନ ଚାଲିବ। ତ ଯେଉଁ ABVP ଯେଉଁ ଦାବିପତ୍ର ଜଣାଇଥିଲା, ତ ଦାବିପତ୍ରରେ କ'ଣ ଅଛି, ଚାଲନ୍ତୁ ଆମେ ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ OTETର ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବାର ଅଛି ଏବଂ ପ୍ରତ୍ୟେକ ପିଲାଙ୍କର କ୍ୱାଲିଫାଏ ହେବା ଆମର ଦାୟିତ୍ୱ। ଚାଲନ୍ତୁ ଦେଖିନେବା ABVP ତରଫରୁ କ'ଣ ରହିଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଇଏ ଡେଟ୍ ହେଉଛି ଆଜି ଆପଣମାନଙ୍କର 11 ତାରିଖ ଦିନ ଏଇଟା ଆପଣଙ୍କର ପବ୍ଲିଶ ହେଇଛି କିମ୍ବା ଆପଣଙ୍କର ଏଇ ଯେଉଁ ଦାବିପତ୍ରଟି ଦିଆଯାଇଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦିଆଯାଇଛି। ଦେଖନ୍ତୁ, ଲେଖାଯାଇଛି, "To the Secretary, Board of the Secondary Education, Odisha, Cuttack." Subject ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି, "Considering the question having script issue and other language as grace." ଏବଂ ଦେଖନ୍ତୁ, ଆପଣମାନଙ୍କର ଲେଖାଯାଇଛି, "Sir, with due respect, we the student who had appear OTET exam date from 5 to 22, we had faced several difficulties in question paper while giving examination." ତାମାନେ ଆପଣଙ୍କର ଯେତେବେଳେ କ୍ୱେଶ୍ଚନ୍, ଯେତେବେଳେ ସେମାନେ ଏକ୍ଜାମ୍ ଦେଇଥିଲେ, ବହୁତ ସାରା କ୍ୱେଶ୍ଚନ୍ର ଯେଉଁ ଡିଫିକଲ୍ଟି, କିଛି ପ୍ରୋବ୍ଲେମରେ ଫେସ୍ ହେଇଥିଲେ ପିଲାମାନେ। ତ "We faced difficulty to understand the questions as they we are different language and also the script problem in some question, out of which some question can be checked out in the evidence papers. OTET is sensible examination as it is the qualifying examination for the becoming teachers. We had giving online complaint for wrong question and answer. We want justice for this and grace should be giving for those question for having language issue, as this is an error in question setting. The question should be given the grace for all such questions and there are some faculties answer sheet as well, and students are facing mental dilemma who are much close to the qualifying marks, and for this rechecking amount is very high, that is Rs 500 per question, which is very disappointing. So may we prayer you, sir, to take the matter positively for this large cause of the students community." ଦେଖନ୍ତୁ, ଆପଣମାନଙ୍କର ଏଠି ଯେଉଁ ରହିଛି, ଦେଖନ୍ତୁ, ସଙ୍ଗୀତା ପଣ୍ଡା ଯିଏକି ଅଛନ୍ତି ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ABVPରେ ଅଛନ୍ତି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ OTET ପାଇଁ ଯେଉଁ ଆପ୍ରୁଭ୍ ଦିଆଯାଇଛି। ଏବଂ ତା ସହିତ ଆପଣମାନଙ୍କର ଏଠି ଦେଖନ୍ତୁ, ସଂଘର ଆପଣମାନଙ୍କର ରହିଛି ମୋବାଇଲ ନମ୍ବର ରହିଛି। ତ ଆପଣମାନେ ଏଇ ମୋବାଇଲ ନମ୍ବରରେ ଆପଣମାନେ କ'ଣ କରିବେ, କଲ୍ କରିକି ବହୁତ ସାରା ଇନଫର୍ମେସନ୍ ନେଇପାରିବେ। ଏବଂ ତା ସହିତ ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୁଅନ୍ତୁ ଏବଂ OTETର ଯେଉଁ ଗ୍ରେସ୍ ମାର୍କ ରହିଛି କିମ୍ବା OTETର ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ତ ଆଗାମୀ ଭବିଷ୍ୟତରେ ବୋର୍ଡ଼ ଏପରି କିଛି ନ କରୁ, ତ ଏଥିପାଇଁ ଆପଣମାନେ ନିଶ୍ଚିତ ଏକତ୍ରିତ ହୁଅନ୍ତୁ ଏବଂ ଆପଣଙ୍କର ଦାବି ମଧ୍ୟ ଜଣାନ୍ତୁ। ଆଜି ପାଇଁ ଏତିକ। ଏବଂ ଯଦି ଆମ ଚ୍ୟାନେଲ୍, ଆମ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।